ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ସେପ୍ଟେମ୍ବର ମାସ 23 ତାରିଖ ସୋମବାର। ସୂର୍ଯ୍ୟ କନ୍ୟା ରାଶିରେ, କନ୍ୟା 8 ଦିନ, ଆଶ୍ୱିନ ମାସ, କୃଷ୍ଣପକ୍ଷ ଷଷ୍ଠୀ ତିଥି ଦିନ 1ଟା ବାଜି 54 ମିନିଟ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ରାତ୍ର 10ଟା ବାଜି 49 ମିନିଟ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 39 ମିନିଟ 29 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 39 ମିନିଟ 1 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ଦିନ 1ଟା ବାଜି 54 ମିନିଟ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି, ବିଷ୍ଟିକରଣ, ବ୍ୟତିପାତ ଦୋଷ ହେତୁ ରାତ୍ରି 1ଟା ବାଜି 19 ମିନିଟ ପରେ ରାତ୍ରି 4ଟା ବାଜି 21 ମିନିଟ ମଧ୍ୟେ ବାୟବ୍ୟ କୋଣ, ପଶ୍ଚିମ ଦିଗ ଓ ନୈଋତ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ବାୟବ୍ୟ କୋଣ ମାନେ ଉତ୍ତର ପଶ୍ଚିମ କୋଣ, ପଶ୍ଚିମ ଦିଗ ଓ ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ କୋଣ। ଏହିସବୁ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇ ପାରିବ। ବର୍ତ୍ତମାନ ଦେଖିବା ଚନ୍ଦ୍ରଶୁଦ୍ଧି କେଉଁ କେଉଁ ରାଶିର। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବିଛା ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ବର୍ତ୍ତମାନ ପିତୃପକ୍ଷ ଚାଲିଛି, ସମସ୍ତେ ଶ୍ରାଦ୍ଧ କରୁଥିବେ। ତେବେ ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଏବଂ ସପ୍ତମୀର ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ତେବେ ଷଷ୍ଠୀର ମଧ୍ୟ ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେଇପାରିବ, ଆଉ ସପ୍ତମୀର ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହୋଇପାରିବ। ନିଷିଦ୍ଧ ଖାଦ୍ୟରେ, ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ ଭକ୍ଷଣ ନିଷେଧ ଏବଂ ଦିନ 1ଟା ବାଜି 54 ମିନିଟ ପରେ ତାଳ ଭକ୍ଷଣ ନିଷେଧ। କାହିଁକିନା ସପ୍ତମୀ ତିଥି ଲାଗୁଛି ଦିନ 1ଟା ବାଜି 54 ମିନିଟ ପରେ, ଏଣୁ 1ଟା ବାଜି 54 ମିନିଟ ପରେ ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ, ତା ପୂର୍ବରୁ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭକର୍ମରେ ଅଛନ୍ତି ସୂର୍ଯ୍ୟୋଦୟରୁ ଦିନ 1ଟା ବାଜି 54 ମିନିଟ ମଧ୍ୟେ 4 ନକ୍ଷତ୍ରେ ଦେବତା ଗଠନ, ଉଗ୍ର ଦେବତା ପ୍ରତିଷ୍ଠା, ବୃକ୍ଷରୋପଣ, ନାମକରଣ, ନିଷ୍କ୍ରମଣ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସନାଦି ଉପଭୋଗ, ଔଷଧକରଣ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାଜ୍ୟ ଦର୍ଶନ। ଦିନ 1ଟା ବାଜି 54 ମିନିଟ ପରେ ସୂର୍ଯ୍ୟାସ୍ତ ମଧ୍ୟେ 4 ନକ୍ଷତ୍ରେ ନବଦୋଳାଦ୍ୟରୋହଣ। ତେବେ ଏହିସବୁ ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରଶସ୍ତ ଅଟେ। ବହୁତ ଭଲ ଦିନଟେ ଆଜି, ଏହିସବୁ ଶୁଭ କାର୍ଯ୍ୟ କରିପାରିବେ। ତେବେ ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା, ଅମୃତ ବେଳା। ଆଜିର ଅମୃତ ବେଳା ରହିଛନ୍ତି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 16 ମିନିଟ ମଧ୍ୟେ, 8ଟା ବାଜି 52 ମିନିଟରୁ 11ଟା ବାଜି 16 ମିନିଟ ମଧ୍ୟେ, ରାତ୍ରି 7ଟା ବାଜି 58 ମିନିଟରୁ 11ଟା ବାଜି 10 ମିନିଟ ମଧ୍ୟେ, 2ଟା ବାଜି 22 ମିନିଟରୁ 3ଟା ବାଜି 10 ମିନିଟ ପର୍ଯ୍ୟନ୍ତ। ଅଶୁଭ ବେଳା, କାଳବେଳା ରହିଛି ଦିନ 7ଟା ବାଜି 16 ମିନିଟରୁ 8ଟା ବାଜି 39 ମିନିଟ ମଧ୍ୟେ। ବାର ବେଳା ରହିଛି ଦିନ 2ଟା ବାଜି 36 ମିନିଟରୁ 4ଟା ବାଜି 6 ମିନିଟ ମଧ୍ୟେ। କାଳରାତ୍ରିର ସମୟ ହେଉଛି ରାତ୍ରି 10ଟା ବାଜି 7 ମିନିଟରୁ 11ଟା ବାଜି 38 ମିନିଟ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଯାତ୍ରାକୁ ଆରମ୍ଭ କରୁଛନ୍ତି କିମ୍ବା କୌଣସି ଇମ୍ପୋର୍ଟାନ୍ସ କାମରେ ବାହାରୁଛନ୍ତି, ତେବେ କାଳବେଳା, କାଳରାତ୍ରି ଓ ବାରବେଳାର ସମୟଟାକୁ ତ୍ୟାଗ କରି ଅମୃତ ବେଳାରେ ଓ ମାହେନ୍ଦ୍ର ବେଳା ଦେଖି କାର୍ଯ୍ୟଟି ଆରମ୍ଭ କରୁଥିବେ, ତ ତାହା ବିନା ବାଧା ବିଘ୍ନରେ ଅତି ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତେବେ ସଂକ୍ଷେପରେ ଦେଖିବା ଆଜିର ରାଶିଫଳ। 12ଟି ରାଶିର ରାଶିଫଳ କ'ଣ ଅଛି ଆଜି? ମେଷ ରାଶି ଆକୁଳିତ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ଆବଦ୍ଧ ଯୋଗ, କର୍କଟ ରାଶି ଆୟ ଯୋଗ, ସିଂହ ରାଶି କର୍ତ୍ତବ୍ୟ ନିଷ୍ଠା, କନ୍ୟା ରାଶି ଦାନ ଧର୍ମ, ତୁଳା ରାଶି ସୁଖହାନି, ବିଛା ରାଶି ଘାତଚନ୍ଦ୍ର, ଧନୁ ରାଶି କ୍ରୂରଭାବ, ମକର ରାଶି ପରଚର୍ଚ୍ଚା, କୁମ୍ଭ ରାଶି ପ୍ରତିରୋଧ, ମୀନ ରାଶି ଦୃଢ଼ ମନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ପଞ୍ଜିକାରେ ଆଜିର ଦିନ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜାପାଠ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।